ଯାଜପୁର ଜିଲ୍ଲାକୁ ପୁରା ବଦନାମ କଲାଣି ବାଲି ମାଫିଆ। ଦୁର୍ଦାନ୍ତ ବାଲି ମାଫିଆକୁ ସାବାଡ଼ କରିବେ କି ଲୋକଙ୍କ ସରକାର? ଯାଜପୁର ସାଂସଦଙ୍କ ପଞ୍ଚାୟତରୁ ସବୁଦିନ ହେଉଛି ଧଳା ହୀରା ଲୁଟ୍। ବାଲି ମାଫିଆ ସୁଶାନ୍ତଙ୍କୁ ସୁରକ୍ଷା ଦେଉନାହାନ୍ତି ତ ସାଂସଦ? କାହିଁକି ଚୁପ୍ ବସିଛନ୍ତି ସାଂସଦ? କେବେ ଗିରଫ ହେବ ବାଲି ମାଫିଆ? ଖଣି ବିଭାଗର ଅଧିକାରୀଙ୍କୁ ମାଡ଼ ମାରିଲେ ବାଲି ମାଫିଆ, ସାଂସଦ ଚୁପ୍। ଲୋକପ୍ରିୟ ସରକାରଙ୍କୁ ବଦନାମ କରିଦେଲେଣି ଏ ସର୍ବଗିଳା ବାଲି ମାଫିଆ। ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା ରାଜେନ୍ଦ୍ରପୁର ଓ ପ୍ରଥମଖଣ୍ଡ ପଞ୍ଚାୟତର ଗୋପାଳପୁର ପାଖ ବ୍ରାହ୍ମଣୀ ନଦୀରୁ ଦୀର୍ଘ ଦିନ ହେଲା ବେଆଇନ ବାଲିଘାଟ ଚଳାଇ ଆସୁଥିବା ଦୁର୍ଦାନ୍ତ ବାଲି ମାଫିଆ ସୁଶାନ୍ତ ବେହେରାଙ୍କ ମାଡ଼ରେ ଯାଜପୁର ଖଣିମଣ୍ଡଳ ଅଧିକାରୀ ଗୁରୁତର। କୁଆଖିଆ ଥାନାରେ ଏତଲା। ଖୋଦ୍ ଯାଜପୁର ଏମ୍ପିଙ୍କ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ସୁଶାନ୍ତ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଲୁଟି ଆସୁଥିଲେ, ଯାହାକୁ ନେଇ କୁଆଖିଆ ଥାନା ଓ ରସୁଲପୁର ତହସିଲଦାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆଜି ଯାଜପୁର ଖଣି ମଣ୍ଡଳ ଅଧିକାରୀ ଓ ଏସ୍ପିଙ୍କ କାର୍ଯ୍ୟାଳୟରୁ ରିଜର୍ଭ ପୋଲିସ ସାହାଯ୍ୟରେ ବେଆଇନ ବାଲିଘାଟରେ ଚଢ଼ାଉ ସମୟରେ ଜିଲ୍ଲା ଖଣି ମଣ୍ଡଳ ଅଧିକାରୀ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଛି।
ରିସେଣ୍ଟଲି ଆମେ ଜାଣିଗଲୁ ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା। ଲୋକ ଚାରି ପାଞ୍ଚ ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ। ସେଟା ହେଇଥିଲା କଣ ପାଇଁ ନା ସେ ଆମର ଗୋଟେ ଗାଡିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ସେଟାକୁ ସେ କିଛି ଲୋକ ଆସିକି ସେ ଛଡେଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ।
ଘଟଣା ଘଟିବା ପରେ ବି ଜିଲ୍ଲା ପ୍ରଶାସନ ଚୁପ୍, ଆଉ ସରକାରୀ ଦଳର ସାଂସଦ ବି ଚୁପ୍। ତେବେ ଜିଲ୍ଲା ଖଣି ନିର୍ଦ୍ଦେଶକଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ବାଲି ମାଫିଆଙ୍କ ଉପରେ, ତାହା ସମସ୍ତଙ୍କ ନଜର। କେବେ ହେବ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।